ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଇ
ଗରମ ଦିନରେ ପାଉ ମାଖୁଛନ୍ତି ଦେଖନ୍ତୁ ଦେହରେ। ଦେଖିବା ଆସ, ଗରମ ଦିନରେ କେମିତି କେମିତି ପାଉଡର ମାଖୁଛନ୍ତି ଦେହରେ। ଘିମିରି ମରିବା ପାଇଁ କେମିତି ମାଖୁଛନ୍ତି ପାଉଡର ଗରମ ଦିନରେ, ରହି ହେଲାନି ଗରମରେ ଦେଖ।
No, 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 no.
ତମ ଏ ପୁଣି କ'ଣ ବାହାର ସେଟା ଲିପଷ୍ଟିକ୍। ସାଇ, ସାଇ, ତା ମୁହଁଟା ତମେ ଟିକେ ଦେଖ ମିରରରେ କେମିତି ହେଇଛି। ରାଗିକି ସବୁ ଫୋପାଡ଼ିଲା। ଆହୁରି ମେକଅପ୍ ବାକି ଅଛି। ଆଉ କ'ଣ ମେକଅପ୍ କରିବ? ପାଉଡର ତ ମାଖି ସାରିଲଣି, ଆହୁରି କ'ଣ ମାଖିବ? ସେଟା ଓଠରେ ଲାଗିବ, ପୁରା କାର୍ଟୁନ ଦେଖାଯିବ। ହଁ, କେମିତି ଲଗାଉଛନ୍ତି ଦେଖନ୍ତୁ। ଓଲଟି ପଳେଇଲେ ରାଗିକିରି। ସାଇ ଏପଟରେ ମେକଅପ୍ ହେଉଛି। ପୁଣି ପାଉଡର ବାହାର କଲା। ରଜରେ ପୁଣି ସଜ ହଉଛି ସାଇ।
ସରିଗଲା, ରଜ ସରିଗଲା, ଆଉ ସଜ ହବ କମନି।
ସାଇ ସେ ମାନେ ମେକଅପ୍ ମାନେ ଜଣା ପଡ଼ିବ ଠିକ୍, ମାନେ ମେକଅପ୍ ହଉଛି।
No, no.
Makeup ଭଳିଆ ହବ ନା ଆଉ ଖାଲି ମେକଅପ୍ ହେଇକିରି, ଅଳ୍ପ ମେକଅପ୍ ହେଇକିରି କିଛି ଲାଭ ନାହିଁ ନା କ'ଣ ସାଇ? ଆଉ ଏଗୁଡ଼ା ସବୁ କ'ଣ ନବ ତମେ? କାନ ଫୁଲ ହେରିକା, ଚୁଡ଼ି, fair lovely powder, clip, nail polish. ଏଇଠି ଛିଡ଼ା ହୁଅ, ଭଲ କି ଗୋଟେ ଫଟୋ ଉଠେଇବା। କେମିତି ମେକଅପ୍ ହେଇଛ ଦେଖୁ ସମସ୍ତେ। ଛିଡ଼ା ହୁଅ, ଭଲ କି ଛିଡ଼ା ହୁଅ, ପୋଜ୍ ଦେଇକିରି ଛିଡ଼ା ହୁଅ। ମୁହଁର ବଦନଟା ଦେଖୁ। ଜିଭ ବନ୍ଦ କର, ଜିଭ ବନ୍ଦ, ପାଟି ଭଲ କି ରଖ। ହୁଁ, ପୁଣି ଜିଭ ବାହାର କଲା। ସେମିତି ନା, ଜିଭ ବନ୍ଦ କରିକିରି। ହଁ, କ'ଣ ଏଇଟା? ସାଇ ଆସ ଆସ, ଯିବା, ସମସ୍ତଙ୍କୁ ଦେଖେଇ ଆଣିବା। ଆସ, ମେକଅପ୍ କେମିତି ହେଇଛ ଆସ ଦେଖେଇ ଆଣିବା। ହଁ, ଲଙ୍କା ଗୋଟେ ଖାଇକିରି ଆସ, ରାଗଟା ନହେଲେ ହବ କେମିତି? ହଁ, କାମୁଡ଼ ଲଙ୍କାଟା, କାମୁଡ଼। ହଁ, ରାଗ ଲାଗିବ, ଝାଳ ଲାଗିବ କହୁଛି, ଝାଳ ଲାଗିବ। ହଉ କାମୁଡ଼ା, ଝାଳ ଲାଗିବନି। ନା ନା, ଲାଗିବନି, ଏଟା ମିଠା ଲଙ୍କା, ଖାଇଲେ ମିଠା। ଆଉ କ'ଣ କମି ରହିଛି ଆଉ କୁହନ୍ତୁ। ମେକଅପ୍ ଠିକ୍ସେ ହେଇଛି ନା ଆଉ ବାକି ରହିଛି କ'ଣ? ଆଉ କ'ଣ ବାକି ରହିଲା ସାଇ? ମାର। ସାଇ ଏକୁଟିଆ ଦୋଳି ଝୁଲୁଛନ୍ତି, ଦେଖନ୍ତୁ କେମିତି ପେଙ୍ଗା ମାରୁଛନ୍ତି। କାଠୁ ଶିଖିଲ ପେଙ୍ଗା ମାରିବା? ହାଁ, ଡର ଲାଗୁନି ସାଇ ତମକୁ? ଡର ଲାଗୁନି? ଦେଖନ୍ତୁ ଦୋଳି ଝୁଲୁଛନ୍ତି, ରଜ ଦୋଳି ଝୁଲୁଛନ୍ତି ପୁଣି ପିଜୁଳି ଗଛରେ। ଘରେ ହେଲାନି ପୁଣି ପିଜୁଳି ଗଛରେ ଦୋଳି ବାନ୍ଧିକିରି ଝୁଲୁଛି। ମାର ମାର, ବସିକି ମାର ମାର। ହଁ, ମାର ପେଙ୍ଗା ମାର, ବସିକି। ହଁ, ମାର। ହଁ, ହାତ ବଥା ହେଇଗଲା, ଦରଜ କରୁଛି। ଏଇ ବା ବଢ଼ିଆ ପେଙ୍ଗା ମାରୁଛନ୍ତି ସାଇ। ହଁ, ପେଙ୍ଗା ମାରୁଛି ଦେଖ କେମିତି। ଆଉ ଟିକେ ତଳେ ତଳେ ଧରିବାକୁ ପଡ଼ିବ, ତଳେ। ହଁ, ହେଲାନି, ଢିଲେଇ ଦିଅ ଟିକେ। ପେଙ୍ଗା ମାରୁଛି ବଢ଼ିଆ। ହଁ, ମାର ଏଥର। ଏଇ ତ ଏଠି ସମସ୍ତେ ବସିଛନ୍ତି। ତ ଲାଇନ୍ ନାହିଁ, ଦିନ ବେଳେ ଲାଇନ୍ କଟ୍ ହେଉଛି, ତ ସମସ୍ତେ ଆସିକିରି ଏଠି ଗଛ ମୂଳେ ଛାଇ ତଳେ ବସୁଛନ୍ତି। ତ ମା ହେରିକା ଏପଟରେ ବସିଛନ୍ତି, ସାଇ ବସିଛନ୍ତି, ବୁଲଟି ବି ବସିଛନ୍ତି। ତ ଏଇ ରାସ୍ତାରେ ବସିବା ସମୟରେ ଉପର ଦେଇକିରି ହେଲିକାପ୍ଟର ମାନେ ଯାଇଥିଲା, ଦେଖିଥିଲେ ତ ସମସ୍ତେ। ଯେଉଁ କାଲି, ମାନେ କାଲି ତ ନୁହଁ, କିଛି ଦିନ ହେବ ଯେଉଁ ଟାଇଟାନିକ୍ ଉଡ଼ାଜାହାଜ ଯେଉଁ ନିଖୋଜ ଅଛି, ତ ଆଜି ତା'ର ହେଲିପ୍ୟାଡ଼ ମାନେ ଖୋଜାଖୋଜି ଚାଲିଥିଲା, ତା ପେଟ୍ରୋଲିଂ ଚାଲିଥିଲା। ତ ଏଇ ଉପର ଦେଇକି, ଆମ ଉପର ଦେଇକିରି ଯାଉଥିଲା। ତ ଏଇଠୁ ସମୁଦ୍ର କିଛି ବାଟ ହେବ, ପାରାଦ୍ୱୀପ ଏଇଠି ପାଖରେ। ତ ସେଥିପାଇଁ ଆମ ଉପର ଦେଇକି ଯିବା ଆସିବା ଖାଲି କରୁଛି ହେଲିକାପ୍ଟର। ତ ପେଟ୍ରୋଲିଂ ଖାଲି କରୁଛି ହେଲିକାପ୍ଟର, ଉପର ଦେଇକିରି ଯିବା ଆସିବା କରୁଛି। ସାଇ ଦେଖିକିରି ବହୁତ ଖୁସି। ତ ତା ମା ପାଖରେ ବସିଛନ୍ତି ସାଇ, ଆଉ ସମସ୍ତେ ବି ଏଇଠି ବସିଛନ୍ତି, ଏମାନେ ଦେଖୁଛନ୍ତି, ହେଲିକାପ୍ଟର ବି ଦେଖୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ଖନାସିକୁ ଯାଉଛୁ। ତ ସେଠି ଯେଉଁ ଜେଠି ଅଛି, ସେ ଜେଠିରେ ଯେଉଁ ମେରାଇନ୍ ବୋର୍ଡ଼ ହେରିକା ବି ରହୁଛନ୍ତି ତ ପେଟ୍ରୋଲିଂ କରିବା ପାଇଁ। ତ ଆମେ ଟିକେ ବୁଲାବୁଲି କରିବା ପାଇଁ ଯାଉଛନ୍ତି। ତ ସେ ତେଲ ପକେଇବି, ତାପରେ କାମ ବି ଅଛି। ତ ଚାଲନ୍ତୁ ଯିବା ସେଠିକୁ। ତ ଏଇ ଦେଖନ୍ତୁ, ମାନେ ମେରାଇନ୍ ବୋଟ୍ ତ ଆସିକିରି ଏଇଠି ଥୁଆ ହେଇକିରି ଅଛି ଦୁଇଟା। ତ ଖବର ପାଇଥିଲୁ, ତ ସେମାନେ ଯାଇଥିଲେ ପେଟ୍ରୋଲିଂ କରିବା ପାଇଁ, ତ ଆସିଛନ୍ତି, ବୁଲିକିରି ଆସିଛନ୍ତି। ତ ଏପଟେ ଦେଖନ୍ତୁ, ବୋଟ୍ ହେରିକା ସବୁ ବନ୍ଧା ହେଇକିରି ରହିଛି, କେତେ ସବୁ ଫିସିଂ ବୋଟ୍ ସବୁ ରହିଛି। ଆଉ ଏ ଦୁଇଟା ମେରାଇନ୍ ତରଫରୁ ଦୁଇଟା ସ୍ପିଡ଼ ବୋଟ୍। ତ ଏମାନେ ବି ଯାଇଥିଲେ ନା କ'ଣ ଖୋଜାଖୋଜି କରିବା ପାଇଁ ବି ଯାଇଥିଲେ, ସମୁଦ୍ର ଭିତରକୁ ଯାଇଥିଲେ। ତ କେତେ ସାରା ବୋଟ୍ ଏପଟରେ ବନ୍ଧା ହେଇକିରି ରହିଛି। ତ ଫିସିଂ ଯିବା ପାଇଁ ସବୁ ବନ୍ଧା ହେଇକିରି ରହିଛି ବୋଟ୍ ସବୁ। ତ ଧୀରେ ଧୀରେ ଫିସିଂ ବି ବାହାରୁଛନ୍ତି ଯିବା ପାଇଁ। ତ ଏପଟରେ ଯେଉଁ ପେଟ୍ରୋଲିଂ ହେଇଥିଲା, ତ ସେମାନେ ଆସିକିରି ଏଇଠି ରଖିଛନ୍ତି ବୋଟ୍। ତ ଏଠି ବନ୍ଧା ହେଇକି ରହନ୍ତି ବୋଟ୍ ଦୁଇଟା ପେଟ୍ରୋଲିଂ କରିବା ପାଇଁ। ତ ଆଜି ଯାଇଥିଲା, ସେମାନେ ବୁଲାବୁଲି କରିକିରି ଆସିଲେଣି, ତ ଖୋଜାଖୋଜି କରିକିରି ଆସିଲେଣି। ତ ଉପରେ ବି ହେଲିକାପ୍ଟର ବି ବୁଲୁଥିଲା ବହୁତ ସମୟ ଧରି, ଆମେ ଦେଖିଛୁ। ତ ଭିଡ଼ିଓଟା ସୁଟ୍ କରି ହେଲାନି, ବହୁତ ଦୂରରେ ବୁଲୁଥିଲା, କ୍ୟାମେରା ପାଇବନି, ତ ସେଥିପାଇଁ ହେଲିକାପ୍ଟରଟା ଦିଶୁନି। ତ ଏବେ ଏଇ ପେଟ୍ରୋଲିଂ ଚାଲିଥିଲା, ତ ପୁଣି ଆସିକି ରହିଛି ବନ୍ଧା ହେଇକିରି। ତ ଦେଖନ୍ତୁ ତାର ଇଞ୍ଜିନ୍ ଦେଖନ୍ତୁ, ଷ୍ଟେରିଂ ଫୋରିଂ ସବୁ ବୋଟ୍ର ଦେଖନ୍ତୁ କେମିତି, GPS ଫିପିଏସ୍ ସବୁ ଲାଗିଛି ଏଇ ବୋଟ୍ରେ। ତ ବହୁତ ସିଷ୍ଟମ୍ ୟାର ଅଛି ଅଲଗା ପ୍ରକାର। ମେରାଇନ୍ ବୋଟ୍ ବହୁତ ସ୍ପିଡ଼ ୟାର। ତାର ଫ୍ୟାନ୍ ସବୁ ଦେଖୁଛନ୍ତି, କେତେ କ୍ୱାଲିଟିର ଫ୍ୟାନ୍ ସବୁ। ତ ବହୁତ ଜୋରରେ ବି ବୁଲେଇବେ। ତାର କ୍ୟାପାସିଟିଟା ଦେଖନ୍ତୁ, ଦୁଇଟା ଫ୍ୟାନ୍ କେତେ ସ୍ପିଡ଼ରେ ବୁଲୁଛନ୍ତି, କେତେ ସ୍ପିଡ଼, ମାନେ ପାଣି ଉପରେ ଭାସୁଛନ୍ତି, ମାନେ ପବନରେ ଯାଉଛନ୍ତି ବୋଧେ। ସେପଟେ ଗୋଟେ ବୋଟ୍ ଆସୁଛନ୍ତି, ଜାଲ ଡଙ୍ଗା। ଏଇସବୁ ଦେଖନ୍ତୁ, ଜାଲ ସବୁ ମାନେ ଲୋଡ଼ ହେଉଛି ବୋଟ୍ରେ, ଯିବ ଫିସିଂ ମାଛ ଧରିବା ପାଇଁ। ଦେଖନ୍ତୁ ଜାଲ ସବୁ ଲୋଡ଼ ହେଉଛି କେମିତି ବୋଟ୍ରେ, ନେଇକିରି ସମୁଦ୍ର ଭିତରକୁ ଯିବ, ମାଛ ଧରିକିରି ଏଇ ଜାଲରେ ହିଁ ଆସିବ। ବହୁତ କେତେ ପ୍ରକାର ମାଛ ସବୁ ଧରୁଛନ୍ତି ଜାଲରେ। ଏଇ ଜାଲଟା ନୀଳିଆ କଲରରେ, କ'ଣ ହଳଦିଆ କଲର ଜାଲ। ପୁଣି ସେପଟେ ଅଛି ଦେଖନ୍ତୁ ଅଲଗା କଲର ଜାଲ, ଏପଟରେ ଅଲଗା କଲର ଜାଲ। ତ ବିଭିନ୍ନ କଲରର ସବୁ ଜାଲ ସବୁ ଏଠି ଥୁଆ ହେଇକିରି ମାନେ ନେଇକିରି ଯାଉଛନ୍ତି। ସବୁ ଯିବ, ବାହାରିବ ମାଛ ଧରିବା ପାଇଁ ବୋଟ୍ ସବୁ ବାହାରକୁ, ମାନେ ସମୁଦ୍ର ଭିତରକୁ ଯିବ। ବୋଟ୍ ସବୁ କେତେ ପ୍ରକାର ବୋଟ୍ ସବୁ ମାନେ ରହିଛି, ବହୁତ ବହୁତ ରହିଛି ଏଠି। ତ ଆମେ ଆସିଥିଲୁ ଖନାସିକୁ ତେଲ ପକାଇବା ପାଇଁ, ଗାଡ଼ି ତେଲ ଆଣିବା ପାଇଁ ଆସିଥିଲୁ। ତ ମେସିନ୍ ଚାଲିବ। ତ ଏପଟରେ ସବୁ ଜାଲ ଫାଲ ବିଛା ଚାଲିଛି। ତ ଏ ବଡ଼ ବୋଟ୍ରେ ସବୁ ଦେଖନ୍ତୁ ସବୁ ଲାଗିଛନ୍ତି, ଏଇ ଯେ ଚକି ଭଳିଆ ଦେଖାହେଉଛି, ତ ଏ ହେଉଛି ଗିଅର ବକ୍ସ ନା କ'ଣ। ତ ଜାଲ ଟାଣିବା ପାଇଁ, ଯେଉଁ ଜାଲ ସମୁଦ୍ର ଭିତରେ ପଡ଼ୁଛି, ତ ଟାଣିବା ପାଇଁ କଷ୍ଟ ହେଉଛି, ତ ସେଥିପାଇଁ ଏଇ ସବୁ ଚକି ଲଗେଇଛନ୍ତି, ଗିଅର ବକ୍ସ ନା କ'ଣ। ତ ବହୁତ ସୁବିଧାରେ ସହଜରେ ଜାଲ ଉଠେଇ ଆସୁଛି, ତ ଲେବରକୁ ଆଉ କଷ୍ଟ କରିବାକୁ ପଡ଼ୁନି, ତ ଜାଲ ଯା ସହଜରେ ଉଠେଇ ଆସୁଛି। ତ ଚାଲନ୍ତୁ, ଗାଡ଼ି ଏଠି ଥୁଆ ହେଇଛି। ତ ମୁଁ ଏବେ ସେଲ୍ଫି ଟିକେ ନେଉଥିଲି ବୋଟ୍ର, ପେଟ୍ରୋଲିଂ ବୋଟ୍ର ଦୁଇଟା ସେଲ୍ଫି ନେଉଥିଲି। ତ ଏପଟରେ ବି ବୋଟ୍ ଯେ ଥୁଆ ହେଇଛି ସେ ପଛପଟେ, ଟୋଟାଲ ଭିଡ଼ିଓ ସୁଟ୍ କରିକି ସେଲ୍ଫିଟା ନେଉଛୁ। ତ ଯେଉଁ ପେଟ୍ରୋଲିଂ ଯେ କରିକି ଆସିଥିଲେ ଟାଇଟାନିକ୍ ଜାହାଜ ଖୋଜିବା ପାଇଁ, ତ କେମିତି ଯେମିତି ହଉ ଖୋଜିକିରି ପାଇଯାଉ ସେଇ ବୋଟ୍ଟା, ଏ ବୋଟ୍ଟା ନୁହଁ, ଜାହାଜଟା। ତ ଚାଲନ୍ତୁ, ଜୟ ଜଗନ୍ନାଥ।